ଶୁଭ ସକାଳ ମୋର ସ୍ନେହର କୁନି କୁନି ଭାଇ ଭଉଣୀମାନେ। ଆଶା କରୁଛି ତମେ ସବୁ ଠାକୁରଙ୍କ କୃପାରୁ ବହୁତ ଭଲରେ ଥିବ। ତାହେଲେ ଆସ ଶିଶୁ ସଂସାର ଆରମ୍ଭ କରିବା। ଆଚ୍ଛା ପିଲେ, ତମେ ତ ଜାଣିଛ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିଛି। ପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଆଉ ଅଲି ଅଳି ଗେହ୍ଲି ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମାଉସୀ ମାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ମାଉସୀ ମାଙ୍କ ଘରେ ତିନି ଠାକୁର ରହି ମାଉସୀଙ୍କ ହାତ ତିଆରି ପୋଡ଼ପିଠା ଖାଇ ହସ ଖୁସିରେ ଥିଲେ। ହେଲେ କ'ଣ କରିବା, ଠାକୁରଙ୍କୁ ତ ପୁଣି ଶ୍ରୀମନ୍ଦିର ଫେରିବାର ଅଛି ନା। ସେଥିପାଇଁ 9 ଦିନରେ ତିନି ଠାକୁର ପୁଣି ରଥରେ ବସି ମାଉସୀ ମାଙ୍କ ଘରୁ ବାହୁଡ଼ି ଆସିଛନ୍ତି ସିଂହଦ୍ୱାରକୁ। ଆଉ ଏବେ ତିନି ଠାକୁର ରଥରେ ବସି ତାଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଭକ୍ତମାନେ ଠାକୁରଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ରଥଯାତ୍ରା ସରିଛି, ବାହୁଡ଼ା ଯାତ୍ରା ସରିଛି, ସୁନାବେଶ ମଧ୍ୟ ସରିଛି। ଏବେ ଠାକୁରଙ୍କର ଅଧରପଣା ଆଉ ନୀଳାଦ୍ରି ବିଜେକୁ ଅପେକ୍ଷା। ଆସ ପିଲେ, ଠାକୁରଙ୍କୁ ସ୍ମରଣ କରି ଶୁଣିବା ଭକ୍ତି ସଙ୍ଗୀତଟିଏ। ସ୍ନେହଲତା ମହାନ୍ତିଙ୍କ ରଚନାରୁ ଗୀତଟିକୁ ଗାଇଛନ୍ତି ସାଇଶ୍ରୀ ବିଶ୍ୱଜିତା ରାୟ।
ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ନୀଳକନ୍ଦରର ନୀଳ ଇନ୍ଦିବର, ନୀଳକନ୍ଦରର ନୀଳ ଇନ୍ଦିବର, ସଙ୍ଗେ ରଙ୍ଗେ ବିଜେ ଭଉଣୀ ଭାଇ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ବଳିଆର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ବଳିଆର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ରତ୍ନ ସିଂହାସନେ ରହିଛ ବସି, ରତ୍ନ ସିଂହାସନେ ରହିଛ ବସି, ରଙ୍ଗଧରରେ ଦେଉଛ ହସି। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ଭାବ ବିନୋଦିଆ ଫୁଲ ରସିଆ, 60 ପଉଟି ଅବଡ଼ା ଖିଆ। ଭାବ ବିନୋଦିଆ ଫୁଲ ରସିଆ, 60 ପଉଟି ଅବଡ଼ା ଖିଆ। ଭକତ ବାନ୍ଧବ ହେ ଲକ୍ଷ୍ମୀକାନ୍ତ, ଭକତ ବାନ୍ଧବ ହେ ଲକ୍ଷ୍ମୀକାନ୍ତ, କର ଯୋଡ଼ି ମଥା କରୁଛି ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ।
ନୀଳାଦ୍ରି ବିଜେ ପରେ ତିନି ଠାକୁର ରତ୍ନ ସିଂହାସନରେ ବସି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଚ୍ଛା ପିଲେ, ତମେମାନେ ତ ପୁରୀ ବୁଲି ଯାଇଥିବ, ଠାକୁରଙ୍କୁ ଦର୍ଶନ କରିଥିବ, ମହାପ୍ରସାଦ ବି ଖାଇଥିବ। ହଁ ପିଲେ, ପୁରୀ ବଡ଼ ଦେଉଳରେ ହିଁ ମହାପ୍ରସାଦ ମିଳିଥାଏ। ମହାର ଅର୍ଥ ହେଲା ସବୁଠୁ ବଡ଼ ଆଉ ସବୁଠୁ ନିଆରା। ସତରେ ମହାପ୍ରସାଦର ବାସ୍ନା ଆଉ ସ୍ୱାଦ ସବୁଠୁ ନିଆରା। ବଡ଼ ଦେଉଳର ରୋଷେଇଶାଳାରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ କାଠ ଜାଳି ମାଟି ହାଣ୍ଡି ଉପରେ ହାଣ୍ଡି ରଖି ଏଇ ସୁଆଦିଆ ଅନ୍ନ ରନ୍ଧାଯାଏ। ଆଉ ଯେତେବେଳେ ଏଇ ଅନ୍ନ ତିନି ଠାକୁରଙ୍କ ପାଖରେ ଭୋଗ ଲାଗି ହେଇ ମା ବିମଳାଙ୍କ ପାଖକୁ ଯାଏ, ସେତେବେଳେ ସେଇ ଅନ୍ନ ହେଇଯାଏ ମହାପ୍ରସାଦ। ଆଜି ଆମ ଶିଶୁ ସଂସାରରେ ତମମାନଙ୍କ ପାଇଁ ବହୁତ ସୁନ୍ଦର ସଙ୍ଗୀତ ରୂପକଟିଏ ଅଛି। ସଙ୍ଗୀତ ରୂପକଟିର ନାଁ ହେଲା ମହାପ୍ରସାଦ। ରଚନା କରିଛନ୍ତି କୃତିବାସ ନାୟକ, ପରିବେଷଣ କରିଛନ୍ତି ମା ଶାରଳା ଶିଶୁ ସାଂସ୍କୃତିକ ଅନୁଷ୍ଠାନର ପିଲାମାନେ। ଆସ ଶୁଣିବା।
ନାରାୟଣ ନାରାୟଣ ନାରାୟଣ। ଆଜି ମୋର ମନେ ହୁଏ ପ୍ରଭୁ ଦର୍ଶନେ ଢେଙ୍କି ବାହାନରେ ଯିବି ମର୍ତ୍ତ୍ୟ ଭୁବନକୁ, ଯହିଁ ବିରାଜିତ ପ୍ରଭୁ ଜଗନ୍ନାଥ ନାମେ। ଭୋଜନ କରିବି ଆଜି ବଳୁଛି ମୋ ମନ, ମାତା ଲକ୍ଷ୍ମୀ ପରସିବେ ଅମୃତ ବ୍ୟଞ୍ଜନ। ଭୋଗକ୍ଷେତ୍ର ନୀଳାଚଳ ସେ ମର୍ତ୍ତ୍ୟ ବୈକୁଣ୍ଠ, ସଦା ଯହିଁ ଲାଗିଅଛି ପ୍ରଭୁଙ୍କର ଲୀଳା। ନାରାୟଣ ନାରାୟଣ। ମନେ ପଡ଼େ ଆଜି ଦ୍ୱାପର ଯୁଗର କଥା। ବ୍ରଜପୁରେ କୃଷ୍ଣଲୀଳା କରୁଥିଲେ ହରି, ଭୁଞ୍ଜୁଥିଲେ ଶ୍ରୀରାଧାଙ୍କ ପ୍ରସ୍ତୁତ ବ୍ୟଞ୍ଜନ। ବ୍ୟଞ୍ଜନ ନୁହେଁ ତ ସିଏ ମର୍ତ୍ତ୍ୟର ଅମୃତ। କରିପାରିଲି ନାହିଁ ମୁଁ ଲୋଭ ସମ୍ବରଣ, ଅଧୀରାମୃତ ଉଚ୍ଛିଷ୍ଟ କରିଲି ଭକ୍ଷଣ। ଆତ୍ମତୃପ୍ତିରେ ଫେରିଲି କୈଳାସପୁର। ନାରାୟଣ ନାରାୟଣ। ପ୍ରଭୁ ଭୋଳାନାଥ ସଙ୍ଗେ ମାତା ଶ୍ରୀ ଗୌରୀ ଦର୍ଶନ କରି ଦୂରରୁ କୃତାର୍ଥ ହୋଇଲି।
ଜୟ ଜୟ ଭୋଳାନାଥ ଶଙ୍କର, ସାରା।
ମୁନିବର, କୁହ ବିଶ୍ୱ ସମାଚାର।
ଲାଗେ ମୋତେ ଫେରିଅଛ ବ୍ରଜପୁର ବୁଲି।
ମାତେ, କହିଅଛ ସତ, ନାରାୟଣ ଯହିଁ କରୁଛନ୍ତି କୃଷ୍ଣଲୀଳା, ଯାଇଥିଲି ମୋର ପ୍ରଭୁ କୃଷ୍ଣ ଦର୍ଶନରେ।
କୃଷ୍ଣ ଦର୍ଶନରେ?
ଦର୍ଶନ ସହିତ ଆଉ କରିଛ କି କାର୍ଯ୍ୟ?
ପ୍ରଭୁ ଅନ୍ତର୍ଯାମୀ, ତୁମେ ତ ଦେବଦେବ ମହାଦେବ, ସବୁ ପ୍ରାଣୀଙ୍କର ମନ କଥା ଜାଣିପାର। ପ୍ରଶ୍ନ ପଚାରି କାହିଁକି ଦେଉଅଛ ଲଜ୍ଜା?
ତଥାପି ତୁମ୍ଭର ମୁଖ ଶୁଣି ହେବି ଖୁସି।
କୁହ ପ୍ରଭୁ, ମନେ କିଛି ନ ରଖି କପଟ। ମନେହୁଏ ନାରଦ ଭ୍ରମଣେ କିଛି ରହିଛି ରହସ୍ୟ।
ନାରଦ, କହିଦିଅ ମନ ଖୋଲି ଭ୍ରମଣ ବୃତ୍ତାନ୍ତ। ମାତା ତୁମ ଶୁଣିବାକୁ ଅତ୍ୟନ୍ତ ବ୍ୟାକୁଳ।
ଶୁଣ ପ୍ରଭୁ ଶୁଣ ଗୋ ମାତ, ଶୁଣ ପ୍ରଭୁ ଶୁଣ ଗୋ ମାତ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯହିଁ ବିରାଜିତ ଜଗତନାଥ। ଶୁଣ ପ୍ରଭୁ ଶୁଣ ଗୋ ମାତ, ଶୁଣ ପ୍ରଭୁ ଶୁଣ ଗୋ ମାତ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯହିଁ ବିରାଜିତ ଜଗତନାଥ। ଶୁଣ ପ୍ରଭୁ ଶୁଣ ଗୋ ମାତ, ଶୁଣ ପ୍ରଭୁ ଶୁଣ ଗୋ ମାତ। ଶ୍ରୀରାଧାଙ୍କ ହାତ ପରସା ପାଇ ପୁରୀ ଗଲା ମୋ ଆଶା। ଶ୍ରୀରାଧାଙ୍କ ହାତ ପରସା ପାଇ ପୁରୀ ଗଲା ମୋ ଆଶା। ଶ୍ରୀରାଧାଙ୍କ ହାତ ପରସା ପାଇ ପୁରୀ ଗଲା ମୋ ଆଶା। ଅମୃତକୁ ବଳି ସେ ଅନ୍ନ ପ୍ରସାଦ, ଅମୃତକୁ ବଳି ସେ ଅନ୍ୟ ପ୍ରସାଦ, ଭୋଜନ କରନ୍ତି ଶ୍ରୀ ଗୋପୀନାଥ। ଶୁଣ ପ୍ରଭୁ ଶୁଣ ଗୋ ମାତ, ଶୁଣ ପ୍ରଭୁ ଶୁଣ ଗୋ ମାତ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯାଇଥିଲି ବୁଲି ବ୍ରଜପୁର ଧାମ, ଯହିଁ ବିରାଜିତ ଜଗତନାଥ। ଶୁଣ ପ୍ରଭୁ ଶୁଣ ଗୋ ମାତ, ଶୁଣ ପ୍ରଭୁ ଶୁଣ ଗୋ ନାଥ, ଶୁଣ ପ୍ରଭୁ ଶୁଣ ଗୋ ମାତ।
ତେବେ?
ହଁ ପ୍ରଭୁ, ଅପୂର୍ବ ସେ ଅମୃତ ଭୋଜନ।
ଆଣିଛ କି ସାଥେ ସେ ଅନ୍ନକଣିକା?
କଣିକାଏ ମାତ୍ର ଅନ୍ନ ଲାଗିଛି ମୋ ହାତେ, ଆଦେଶିଲେ ଦେବି ତାକୁ ତୁମ୍ଭ ପଞ୍ଚାନନେ।
ଦିଅ ମୁନିବର, ମୋତେ ସେ ଅନ୍ନକଣିକା, ମନ ମୋର ତୋଷ ହେଉ ପାଇ ସେ ପ୍ରସାଦ।
ନିଅ ପ୍ରଭୁ।
ଆଃ, କି ଅପୂର୍ବ ସ୍ୱାଦ!
ପ୍ରଭୁ, ମୋ ପାଇଁକି ତୁମେ ହୋଇପାରିଲ ନିଷ୍ଠୁର?
ରୋଷ କର ନାହିଁ ମାତେ, ଇଚ୍ଛାମୟଙ୍କର ଇଚ୍ଛା ହୋଇବ ପୂରଣ।
କି କୁହ ନାରଦ, ମୋତେ ଭ୍ରମରେ ପକାଇ?
ଶୁଣ ପାର୍ବତୀ, ସେ କଥା ମୁଁ ଦେଉଛି ବୁଝାଇ। ବ୍ରଜପୁରେ କୃଷ୍ଣଲୀଳା କରୁଛନ୍ତି ସ୍ୱୟଂ ନାରାୟଣ। ତାଙ୍କୁ ମୁହିଁ ଦିବାନିଶି କରୁଛି ସ୍ମରଣ। ତୁମେ କିଆଁ କରୁନାହଁ ଶ୍ରୀହରି କୀର୍ତ୍ତନ? ଆଜିଠାରୁ କୃଷ୍ଣ ନାମ କରିଲେ ସ୍ମରଣ, କାମନା ତୁମର ନିଶ୍ଚେ ହୋଇବ ପୂରଣ।
କ୍ଷମା କର ପ୍ରଭୁ, ତୁମ ଶ୍ରୀଚରଣ ତଳେ ସଦା କରୁଥିଲେ ଧ୍ୟାନ, ହରି ନାମ ସେଥିପାଇଁ ହେଲା ବିସ୍ମରଣ। ସେଥିପାଇଁ ଦଣ୍ଡ ଦେଲେ ଆଜି ମୋତେ ନାରାୟଣ। ଅମୃତ ଅନ୍ନ ପ୍ରସାଦ ହେଲା ତେଣୁ ମୋ ପାଇଁ ନିଅଣ୍ଟ। କରୁଛି ଶପଥ ପ୍ରଭୁ ନାରଦ ସମ୍ମୁଖେ, ଯେତେ ଦିନ ଯାଏଁ ମୁହିଁ ପାଇନି ଅମୃତ, ଧ୍ୟାନ ବଳେ ହରିଙ୍କୁ ମୁଁ କରୁଥିବି ବ୍ୟସ୍ତ।
ଶପଥ ତୁମର ହେଉ ଜଗତ କଲ୍ୟାଣ, ତୁମରି କାମନା ଯୋଗୁଁ ସକଳ ପରାଣେ।
ନାରାୟଣ ନାରାୟଣ, ଆଦେଶ ଦିଅନ୍ତୁ ମାତା ପିତା ସଦାଶିବ, ବିଷ୍ଣୁପୁରେ ଯାଇ ଦେବି ସକଳ ସମ୍ବାଦ। ନାରାୟଣ ନାରାୟଣ ନାରାୟଣ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ
ମାତା ପାର୍ବତୀ, ଆଖି ଖୋଲି ଦେଖ, ଯୋଗ ସାଧନା ତୁମର ହୋଇଅଛି ସିଦ୍ଧ, ମନ କାମନା ତୁମର ହୋଇଛି ପୂରଣ, ଯାହା ଇଚ୍ଛା ତାହା ତୁମେ ମାଗିନିଅ ବର।
ପ୍ରଭୁ, ଯୁଗ ଯୁଗ ଧରି ମୁହିଁ କରୁଥିଲି ଯୋଗ, ପାଇଲି ସାକ୍ଷାତ ଆଜି ଜଗନ୍ନାଥ ରୂପ। ଦ୍ୱାପର ଯୁଗର କୃଷ୍ଣ ଅମୃତ ମଣୋହି, ଭୋଜନ କରିବି ନୀତି ଏହି ଇଚ୍ଛା ମୋର।
ଇଚ୍ଛା ମୋର ପୂର୍ଣ୍ଣ କର ଆହେ ଇଚ୍ଛାମୟ, ଇଚ୍ଛା ମୋର ପୂର୍ଣ୍ଣ କର ଆହେ ଇଚ୍ଛାମୟ, ତୁମ ପ୍ରସାଦ ଆଶାରେ ମୋ ମନ ଥୟ, ତୁମ ପ୍ରସାଦ ଆଶାରେ ମୋ ମନ ଥୟ। ନାରଦ ତ ଦେଲା ନାହିଁ ପ୍ରସାଦ କଣିକା, ନାରଦ ତ ଦେଲା ନାହିଁ ପ୍ରସାଦ କଣିକା, ସେ ପ୍ରସାଦ ନ ପାଇଣ ମୋ ମନରେ ଦକା, ସେ ପ୍ରସାଦ ନ ପାଇଣ ମୋ ମନରେ ଦକା। ଅଧରାମୃତ କଣିକା ଦେଲେନି ନାରଦ, ଅଧରାମୃତ କଣିକା ଦେଲେନି ନାରଦ, ଆତ୍ମତୃପ୍ତି କଲେ ଶିବ ପାଇ ସେ ପ୍ରସାଦ, ଆତ୍ମତୃପ୍ତି କଲେ ଶିବ ପାଇ ସେ ପ୍ରସାଦ। ମନରେ ଭରିଛି ଭୋକ ସେ ପ୍ରସାଦ ପାଇ, ମନରେ ଭରିଛି ଭୋକ ସେ ପ୍ରସାଦ ପାଇ, ଖାଉଥିବି ମନ ଭରି ଶିବ ଥିବେ ଚାହିଁ, ଖାଉଥିବି ମନ ଭରି ଶିବ ଥିବେ ଚାହିଁ, ଶିବ ଥିବେ ଚାହିଁ, ଶିବ ଥିବେ ଚାହିଁ, ଶିବ ଥିବେ ଚାହିଁ।
ତଥାସ୍ତୁ। ତବ ଇଚ୍ଛା କରିବି ମୁଁ ନିଶ୍ଚୟ ପୂରଣ, ଯୁଗ ଯୁଗ ପାଇଁ ଯାହା ହୋଇବ ସ୍ମରଣ। ମୋ ପ୍ରସାଦ ସବୁତକ ହୋଇବ ତୁମର, ଶ୍ରୀକ୍ଷେତ୍ରରେ ଥିବ ତୁମ ବିମଳା ମନ୍ଦିର। ତୁମରି ଉଚ୍ଛିଷ୍ଟ ମହାପ୍ରସାଦ ହୋଇବ, ଭକତ ଖାଇଲେ ତାକୁ ମୁକତି ପାଇବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଲକ୍ଷ୍ମୀଙ୍କର ହସ୍ତରନ୍ଧା ଅମୃତ ବ୍ୟଞ୍ଜନ, ତୁମ ପ୍ରସାଦକୁ ମୁଖେ କରିବି ଭୋଜନ। ଯୁଗେ ଯୁଗେ ରହିଥାଉ ତୁମର ଏ କୀର୍ତ୍ତି, ସବୁଦିନେ ଦେଖୁଥିବି ତୁମ ତିନି ମୂର୍ତ୍ତି।
ପିଲେ, ମହାପ୍ରସାଦର ସବୁଠାରୁ ବଡ଼ ଶିକ୍ଷା ହେଉଛି ଏଠି କେହି ବଡ଼ ନୁହେଁ କି କେହି ସାନ ନୁହେଁ। ରାଜା ହେଉ କି ପ୍ରଜା, ସମସ୍ତେ ଆନନ୍ଦ ବଜାରରେ ଏକାଠି ତଳେ ବସି କଦଳୀ ପତ୍ରରେ ମହାପ୍ରସାଦ ଖାଇଥାନ୍ତି। ଏହା ଆମକୁ ଶିଖାଇଥାଏ ଯେ ଆମେ ସମସ୍ତେ ଭାଇ ଭଉଣୀ ଓ ସମାନ। ଶୁଣିଲ ପିଲେ ସଙ୍ଗୀତ ରୂପକ ମହାପ୍ରସାଦ। ପରିବେଷଣ କରିଥିଲେ ମା ଶାରଳା ଶିଶୁ ସାଂସ୍କୃତିକ ଅନୁଷ୍ଠାନର ପିଲାମାନେ। ରଚନା କରିଥିଲେ କୃତିବାସ ନାୟକ। ପିଲାମାନେ, ମହାପ୍ରସାଦ ଆମକୁ ଯେମିତି ଶିଖାଇଥାଏ ଯେ ଆମେ ସମସ୍ତେ ସମାନ ବୋଲି, ଠିକ୍ ସେମିତି ଠାକୁର ଆମ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇଥାନ୍ତି ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ରଖିଥାନ୍ତି। ତମେ ବି ଠାକୁରଙ୍କୁ ଭାଇ, ସାଙ୍ଗ, ମା, ବାପା ଯାହା ବି ଭାବିପାର। ତମ କୋମଳ ମନରେ ଠାକୁରଙ୍କୁ ଯାହା ବି ଗୁହାରି କରିବ ସେ ନିଶ୍ଚୟ ଶୁଣିବେ। ଶୁଣିବା ଗୀତଟି ଗାଇଛନ୍ତି ନୀଳଞ୍ଜନା ଦାସ, ରଚନା କରିଛନ୍ତି ବାବାଜୀ ଚରଣ ଜେନା।
ବନ୍ଧୁ ମୋର ନୀଳାଚଳିଆ, ବନ୍ଧୁ ମୋର ନୀଳାଚଳିଆ, ବନ୍ଧୁ ମୋର ନୀଳାଚଳିଆ, ବନ୍ଧୁ ମୋର ନୀଳାଚଳିଆ। ବସିବା ଜାଗାରୁ ଉଠାଇ ଦିଅ,
ହଉ ପିଲେ, ଠାକୁର ତମକୁ ସଦ୍ବୁଦ୍ଧି ଦିଅନ୍ତୁ। ତମେମାନେ ଭଲରେ ଥାଅ, ହସୁଥାଅ, ମଜା କରୁଥାଅ। ଆଜି ତ ସମୟ ହେଇଯାଇଛି, ହେଲେ ଆମେ ପୁଣି କଥା ହେବା ଆଗାମୀ ରବିବାରରେ।